ଭୁବନେଶ୍ୱର ରସୁଲଗଡ଼ ଛକ ଭାଗବତ ସନ୍ଧାନ ରୋଡରେ ସାହସ ଦେଖାଇ ଲୁଟେରାଙ୍କୁ କାବୁ କରିଥିବା ଯୁବକ ସୁବ୍ରତ ସମ୍ମାନିତ। ସିପି କାର୍ଯ୍ୟାଳୟରେ ପୋଲିସ କମିଶନର ସୁବ୍ରତଙ୍କୁ ଅର୍ଥରାଶି ଏବଂ ମାନପତ୍ର ଦେଇ ସମ୍ମାନିତ କରିଛନ୍ତି। ତେବେ ସୁବ୍ରତ ପାଇଥିବା ଅର୍ଥରାଶିକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିବାକୁ ଘୋଷଣା କରିଛନ୍ତି।
ସାବାସ ସୁବ୍ରତ। ସାହସର ସହ ଲୁଟେରାଙ୍କୁ ଧରି ସାବାସୀ ସାଉଁଟିଲେ ସୁବ୍ରତ ଓଝା। ମଞ୍ଚେଶ୍ୱର ଥାନା ଏସିପି ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୁବ୍ରତଙ୍କୁ ମାନପତ୍ର ଓ ଅର୍ଥରାଶି ଦେଇ ସମ୍ମାନିତ କରିଛନ୍ତି। ହେଲେ କାହିଁକି ସମ୍ମାନିତ ହେଲେ ସୁବ୍ରତ? ଗତ ବୁଧବାର ରସୁଲଗଡ଼ ଛକରେ ବସ୍ରୁ ଓହ୍ଲାଇ ସୁବ୍ରତ ପରିବାର ସହ ଅଟୋରେ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ଭାଗବତ ସନ୍ଧାନ ରୋଡ ନିକଟରେ ତିନି ଜଣ ଲୁଟେରା ସୁବ୍ରତଙ୍କ ମାଙ୍କ ବେକରୁ ସୁନାହାର ନେଇ ପଳାଉଥିଲେ। କାଳ ବିଳମ୍ବ ନକରି ଲୁଟେରାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଦୁଇ ଜଣଙ୍କୁ ଧରିଥିଲେ ସେ। ତେବେ ଅନ୍ୟ ଜଣେ ଲୁଟେରା ଫେରାର ହୋଇଯାଇଥିଲା। ସୁବ୍ରତଙ୍କ ସାହସ ପାଇଁ ପୋଲିସ ଦୁଇ ଲୁଟେରାଙ୍କୁ ଗିରଫ କରିପାରିଥିଲା।
ଆଜି ସୁବ୍ରତକୁ ବହୁତ ବଧାଇ ଦେଉଛୁ, ସାବାସୀ ଦେଉଛୁ ଯେ ସେ ଏ ପ୍ରକାର ଗୋଟେ ସାହସିକତା ଦେଖେଇଛନ୍ତି ଏବଂ ଦୁଇ ଜଣ କ୍ରିମିନାଲକୁ ଯେତେବେଳେ ସେମାନେ ମୋଟରସାଇକେଲରେ ପଳେଇ ଯାଉଥିଲେ, ଗୋଡ଼େଇକି ତାଙ୍କୁ ଧରିଛନ୍ତି। ଏବଂ ଏଇ ପ୍ରକାର ଗୋଟେ ସାହସିକତା ଅନ୍ୟମାନଙ୍କର ପାଇଁ ମଧ୍ୟ ଉଦାହରଣ ହେଉ, ଇଏ ମଧ୍ୟ ଆମେ ଚାହୁଁ। ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ଚାହୁଁଛୁ ଯେ ସିଏ ତାଙ୍କର ସାହସିକତା ଅନ୍ୟମାନେ ଦେଖନ୍ତୁ ଏବଂ ସିଏ ଜଣେ ଉଦାହରଣ ରୁହନ୍ତୁ ଅନ୍ୟ ଯୁବକମାନଙ୍କ ପାଇଁ।
ସାହସୀ ସୁବ୍ରତର ଆଉ ଏକ ଭଲ ଗୁଣ ବି ଆଜି ଦେଖିବାକୁ ମିଳିଛି। କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ମିଳିଥିବା ଅର୍ଥରାଶିକୁ ସେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେବାକୁ ଘୋଷଣା କରିଛନ୍ତି। ତେବେ ପିଲାଟି ବେଳୁ ସୁବ୍ରତ ପରୋପକାରୀ ବୋଲି କହିଛନ୍ତି ତାଙ୍କ ବାପା।
ପୁରସ୍କାର ଯେଉଁ ପଇସା ମୋତେ ମିଳିଛି, ତାକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଇଦେଉଛି ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି କି ଆମ ରାଜ୍ୟରେ ଏପରି ଏକ ଫିଲ୍ଡସ୍ କ୍ରିଏଟ୍ କରନ୍ତୁ କି ଯେ ଆମର ଲୁଟେରାମାନଙ୍କର ହ୍ରାସ ପାଇବେ।
ମୁଁ ବହୁତ ତାର ଏଇ ଯେଉଁ ପ୍ରାଇଜ୍ ପାଇଲି, ଇଏ କଲି, ଦେଖିଲି। ମୋତେ ଆଜି ଡକେଇଥିଲେ, ମୁଁ ଦେଖିକି ବହୁତ ଖୁସି ହେଲି। ତାପରେ ସେ ଯେଉଁ ପଇସା ବି କିଛି ତା ପାଇଁ ଦାନ କରିଛନ୍ତି, ତାକୁ ବି ସେ ରିଲିଫ ପାଣ୍ଠିକି ଦାନ କରିଦେଇଛି। ସେ ବି କହୁଛି କେମିତି କ'ଣ ଏମାନେ ଲୁଟେରାମାନେ ଧରା ପଡ଼ନ୍ତୁ, ଏମିତି ଦେଶରେ ଆଉ କିଛି ଏମିତି ନ ରହୁ।
ସୁବ୍ରତଙ୍କ ସାହସ ଓ ପରୋପକାର ପାଇଁ ସବୁ ମହଲରୁ ତାଙ୍କୁ ଶୁଭେଚ୍ଛା ସହ ମିଳୁଛି ବାହବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୁଷ୍ମନ୍ତ ବେହେରା ଓ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।